ଟାଉନ ହଲ୍ ଠାରେ ଜିଲ୍ଲା ସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ୍ ଠାରେ ଆଜି ରବିବାର ସକାଳ 8ଟା ବେଳେ ଜିଲ୍ଲା ସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଉକ୍ତ ପଦଯାତ୍ରାଟି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ନଗର ପରିକ୍ରମା କରିଥିଲେ। ଏଥିସହ ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କୁ ସଚେତନ କରାଇଥିଲେ। ଏହି ପଦଯାତ୍ରାରେ ଜିଲ୍ଲା ସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଯେଉଁ ଉତ୍ସାହ ଅଛି, ସେମାନେ ସେଥିପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ପାଖାପାଖି 400ରୁ ଅଧିକା ମହିଳା ଏଠି ଯାଉଛନ୍ତି। ଆମର ଟାଉନ୍ ହଲ୍ଠୁ ଆରମ୍ଭ ହୋଇଛି ପଦଯାତ୍ରା। ସେଥିରେ ସେମାନେ ନିଜ ହାତରେ ପ୍ଲାକାର୍ଡ଼ ଧରି, ସ୍ଲୋଗାନ ଦେଇ ବର୍ତ୍ତମାନ ସେମାନେ ଯାଉଛନ୍ତି। ଯେମିତି ଡିଷ୍ଟ୍ରିକ୍ଟ ଲେବୁଲରେ ଆଜି ଏଇଟା ପାରଳାଖେମୁଣ୍ଡିରେ ହେଉଛି, ସିମିଲାରଲି ବ୍ଲକ ଲେବୁଲରେ ମଧ୍ୟ ସବୁ ଜାଗାରେ ହେଉଛି ଏବଂ ପଞ୍ଚାୟତରେ ମଧ୍ୟ ହେଉଛି। ତେଣୁ ସବୁ ଜାଗାରେ ଯେଉଁ ଉତ୍ସାହ ଅଛି, ତାର ଏଇଟା ହେଉଛି ନିଦର୍ଶନ।
ଆମର କେତେ ରେଜିଷ୍ଟ୍ରେସନ ହେଲାଣି ସାର୍ ଏପର୍ଯ୍ୟନ୍ତ ସୁଭଦ୍ରା?
ରେଜିଷ୍ଟ୍ରେସନ 1000ରୁ ଅଧିକା ହେଇଗଲାଣି। ତେଣୁ ତା ଭିତରେ ଆମେ 1 ଲାଖ ପାଖାପାଖି ହେଇଗଲାଣି। ତେଣୁ ସେଥିରେ ବାକି ଯାହା ଅଛି, ସେଟା ନେକ୍ସଟ 3-4 ଦିନ ଭିତରେ ସରିଯିବ।